ଓଡ଼ିଶା ପାଇଁ ଗୌରବ ଆଣିଲେ ଓଡ଼ିଆ ପୁଅ। କେନ୍ଦୁଝର ଜିଲ୍ଲା ଯୋଡ଼ା ସହରର ପୁଅ ଦେବାଶିଷ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଏକ ସଫ୍ଟୱେୟାର ଆପ୍ଲିକେସନ ତିଆରି କରି ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଯୋଡ଼ା ସହରସ୍ଥିତ ଆଜାଦ ବସ୍ତିର ନିବାସୀ ବାହାଦୁର ବେହେରା ଓ ରେଣୁକା ବେହେରାଙ୍କ ପୁଅ ଦେବାଶିଷ ବେହେରା। ଭୁବନେଶ୍ୱରର ଏକ ଘରୋଇ କଲେଜରେ ଦ୍ୱାଦଶ ଶ୍ରେଣୀରେ ପଢ଼ନ୍ତି ଦେବାଶିଷ। ହେଲେ ଏହି ଜ୍ଞାନରେ ଅଧିକ ନିପୁଣତା ପାଇଁ ଦେବାଶିଷ ଜାଭା ପ୍ରୋଗ୍ରାମିଂ ଲାଙ୍ଗୁଏଜକୁ ଅଧ୍ୟୟନ କରିବାକୁ ପଡ଼ିଥିଲା। ଏଥିପାଇଁ ସେ ଗୁଗୁଲ, ଇନ୍ଷ୍ଟାଗ୍ରାମ, ୟୁଟ୍ୟୁବ୍ ଓ ବିଭିନ୍ନ ଆର୍ଟିକେଲ ଓ ବହି ଅଧ୍ୟୟନ କରି ଜ୍ଞାନକୁ ବିକଶିତ କରିଥିଲେ। ଏହି ଜ୍ଞାନକୌଶଳ ପ୍ରୟୋଗ କରି ଦେବାଶିଷ ଯଦିଓ ଦୁଇଟି ଆପ୍ ନିର୍ମାଣ କରିଥିଲେ, ସେଥିମଧ୍ୟରୁ ଫିସ୍ବି ନାମକ ସଫ୍ଟୱେୟାର ଆପ୍ଲିକେସନ ତିଆରି କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି।
ଏବେ ଗୋଟେ ଲାଷ୍ଟ ଫେବୃଆରୀରେ ମୁଁ ଫିଜବି ଆପ୍ ଲଞ୍ଚ କରିଛି। ପ୍ଲେ ଷ୍ଟୋରରେ ଆଭେଲେବଲ୍ ଅଛି 176 କଣ୍ଟ୍ରିଜରେ। ସେ ଆପ୍ ରେ ଆପଣ ଫ୍ରି ଭିଡ଼ିଓ କନଫରେନ୍ସିଂ ର ଫିଚର୍ସ ୟୁଜ୍ କରିପାରିବେ, ଯେଉଁଠି ଆପଣ ଟୋଟାଲ୍ 70 ପିପଲ୍ ସହିତ ଥରରେ କଥା ହେଇପାରିବେ। ଆଉ ସେଇ ଆପ୍ରେ ଗୋଟେ ଇମୋଜି ସାଉଣ୍ଡର ଫିଚର୍ସ ଅଛି, ଯେଉଁଟାରେ ଇମୋଜିରେ ଆପଣ କ୍ଲିକ୍ କଲେ ଇମୋଜିରୁ ସାଉଣ୍ଡ ବାହାରିବ। ଇନ୍ସପିରେସନ୍ ଆସିଥିଲା ଏଇଟ୍ କ୍ଲାସ୍ରେ। ଏଇଟ୍ କ୍ଲାସ୍ରେ ମୁଁ ଯେଉଁ ସେଣ୍ଟ ଟେରେସା ସ୍କୁଲରେ ପଢ଼ୁଥିଲି, ସେଠି ମୋତେ Java language, programming language introduce କରାଗଲା। ତାପରେ ମୁଁ କମ୍ପ୍ୟୁଟର ସାଇନ୍ସରେ, ମାନେ ମୋତେ କମ୍ପ୍ୟୁଟର ସାଇନ୍ସ ବହୁତ ଭଲ ଲାଗିଲା। ଫିର୍ ମୁଁ ସେଠି ଜାଭା ଶିଖିଲି। ତାପରେ ଜାଭା ବାରରେ ରିସର୍ଚ୍ଚ କଲି ବେଳେ ମୋତେ ଜଣାପଡ଼ିଲା କି ଯେଉଁ ଆମ ଟେକ୍ କମ୍ପାନୀ ଯେଉଁ ଅଛି, ମାଇକ୍ରୋସଫ୍ଟ, ଗୁଗଲ୍, ଫେସବୁକ୍, ସବୁ ଜାଭା, C++ ଟାଇପ୍ର ଲାଙ୍ଗୁଏଜରେ ବନିଛି। ତ ଫିର୍ ସେଇଠୁ ଇନ୍ସପାୟାର ହେଇକରି ମୋତେ ବି ମାନେ ଆପ୍ ବନେଇବା ପାଇଁ ଇଚ୍ଛା କଲା। ମାନେ ମୋତେ ବି ସେମିତି ଟେକ୍ନିକାଲ ଟେକ୍ ଆପ୍ ବନେଇବା ପାଇଁ ଇଚ୍ଛା କଲା। ତାପରେ ମୁଁ ରିସର୍ଚ୍ଚ କଲି। ରିସର୍ଚ୍ଚ କରି ସାରିଲା ପରେ ମୁଁ ଫିଜବି ଇଣ୍ଟ୍ରୋଡ୍ୟୁସ୍ କଲି। ମୋ ଆଉ ଗୋଟେ ଏମ୍ ଅଛି, ଯେମିତି ଆମ ଆମେରିକାରେ ଟେକ୍ କମ୍ପାନୀ ଅଛି, ମାଇକ୍ରୋସଫ୍ଟ, ଗୁଗଲ୍, ଫେସବୁକ୍, ସେଇ ଟାଇପ୍ର ଟେକ୍ କମ୍ପାନୀ ମୋତେ ଇଣ୍ଡିଆରେ ବି ବନେଇବାର ଅଛି।
ଏହି ଆପ୍ ଗୁଗଲ ପ୍ଲେ ଷ୍ଟୋରରେ ଗତ ଫେବୃଆରୀ ମାସରେ ସ୍ଥାନ ପାଇଥିଲା। ଏହି ଆପ୍ରେ ଫ୍ରି ଆଣ୍ଡ ସିକ୍ୟୁର ଭାବେ ଭିଡ଼ିଓ କନଫରେନ୍ସିଂ ସେବା ଉପଲବ୍ଧ ରହିଥିବା ବେଳେ ଏକକାଳୀନ 70 ଜଣ ଏହି ଆପ୍ଲିକେସନ ମାଧ୍ୟମରେ ଭିଡ଼ିଓ କନଫରେନ୍ସିଂରେ ଅଂଶଗ୍ରହଣ କରିପାରିବେ। 176ଟି ଦେଶରେ ଏହି ଆପ୍ ବ୍ୟବହାର ଉପଯୋଗୀ ହୋଇପାରିଛି। ତେବେ ଏହି ଆପ୍ର ଏକ ସ୍ୱତନ୍ତ୍ର ପଦ୍ଧତି ରହିଛି, ଯାହା ଭିଡ଼ିଓ କନଫରେନ୍ସିଂ ସମୟରେ ଇମୋଜିର ସ୍ପେଶାଲ ଇଫେକ୍ଟର ବ୍ୟବହାର କରାଯାଇପାରିବ, ଯାହା ଅନ୍ୟ ଆପ୍ଲିକେସନ ଠାରୁ ଏହି ଫିଜବି ଆପ୍ଲିକେସନଟି ଭିନ୍ନ ଓ ସ୍ୱତନ୍ତ୍ର ରହିଛି। ମା ଓ ବାପାଙ୍କ ପ୍ରେରଣାରେ ସଫଳତା ହାସଲ କରିପାରିଛନ୍ତି ବୋଲି ଦେବାଶିଷ କହିଛନ୍ତି ଏବଂ ଆହୁରି ମଧ୍ୟ ସେ କହିଛନ୍ତି, ଯେପରି ବିଦେଶରେ ଥିବା ପ୍ରଯୁକ୍ତିବିଦ୍ୟା କମ୍ପାନୀର ନିଜର ଆପ୍ଲିକେସନକୁ ସମ୍ପୂର୍ଣ୍ଣ ବିଶ୍ୱରେ ବିକଶିତ କରିଛନ୍ତି, ସେହିପରି ତାଙ୍କର ବିକଶିତ ହୋଇଥିବା ସ୍ୱଦେଶୀ ଫିସ୍ବି ଆପ୍ଲିକେସନ ଭାରତରେ ଏକ ଷ୍ଟାର୍ଟଅପ୍ର ସଂକେତ ଦେବ। ଯୋଡ଼ାରୁ ବେଣୁଧର ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।